ଏମିତି ମାରିଲେ ଆଜ୍ଞା, ଏମିତି ମାରିଲେ ପଡ଼ିଗଲା।
ହତ୍ୟାକାରୀ ବଖାଣୁଛି କେମିତି କରିଥିଲା ହତ୍ୟା। ସ୍ତ୍ରୀ ସହ ଅନୈତିକ ସମ୍ପର୍କ ଥିଲା ବୋଲି ବନ୍ଧୁକୁ ମାରି ପୋଡିଦେଲା। ପୁଣି ପରକୀୟା ପ୍ରୀତି ପାଇଁ ବର୍ବର ହତ୍ୟାକାଣ୍ଡ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଗୁରୁମଗୁଡ଼ା ଗ୍ରାମରେ ଘଟିଛି ଏଭଳି ଜଘନ୍ୟ ଘଟଣା। ଏହି ଗ୍ରାମର ରାଜମିସ୍ତ୍ରୀ ଭାବେ କାମ କରୁଥିବା ସୁରେଶ ମେଲେକା ନାମକ ଜଣେ ଯୁବକକୁ ତାର ବନ୍ଧୁ ନାଗା ସିମିଡ଼ିପିଲି ହତ୍ୟା କରିବା ସହ ମୃତଦେହକୁ ପୋଡ଼ି ଦେଇଛି। ତେବେ ଅଭିଯୋଗ ଅନୁଯାୟୀ ନାଗାର ସ୍ତ୍ରୀ ସହ ସୁରେଶର ପରକୀୟା ସମ୍ପର୍କ ଥିଲା। ଏକଥା ଜଣାପଡ଼ିବା ପରେ ନାଗା ସହ ଗତ କିଛିଦିନ ତଳେ ସୁରେଶଙ୍କର ଗଣ୍ଡଗୋଳ ମଧ୍ୟ ହୋଇଥିଲା। ତେବେ ଏହାର ପ୍ରତିଶୋଧ ନେବା ପାଇଁ ଗତ 7 ତାରିଖ ଦିନ ନାଗା ସୁରେଶକୁ ମଦ ପିଇବା ପାଇଁ ମାଲିଗାଁ ଡାକିଥିଲା। ଦୁହେଁ ମଦ ପିଇବା ପରେ ଗାଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ଆଉ ସେହି ସମୟରେ ନାଗା ଏକ ଠେଙ୍ଗା ଦ୍ୱାରା ସୁରେଶକୁ ପିଟି ପିଟି ହତ୍ୟା କରିଥିଲା ଏବଂ ସୁରେଶ ମରିଯିବା ପରେ ତାର ମୃତଦେହକୁ ଟାଣି ଟାଣି ନେଇ ଜଙ୍ଗଲ ଭିତରେ ଫିଙ୍ଗିଦେବା ସହ କିରୋସିନ ଢାଳି ପୋଡ଼ି ଦେଇଥିଲା। ଏପଟେ ସୁରେଶ ନିଖୋଜ ହେବା ପରେ ପରିବାର ବର୍ଗ ନାଗାକୁ ସନ୍ଦେହ କରି ପଚରାଉଚରା କରିବା ପରେ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲା।
ବୋଲେ ମୁଁ ଗାଁକୁ ପଳେଇ ଯାଇଥିଲି ଆଜ୍ଞା। ଗାଁକୁ ଯାଇକରି ଆଇଲି, ତାପରେ ଭାଇ ନାହିଁ ବୋଲିକରି ଘରେ ଦେଖିଲି, ନାହିଁ, ନଥିଲା ଘରେ। ନାଇଁ, କୁଆଡ଼େ ଯାଇଛି କି ବୋଲିକରି ଆମ କୁଣିଆ ଲୋକ ଘରେ ଯାଇକରି ପଚାରକୁ ନାଇଁ, ଆସେ ନାହିଁ ବୋଲି କହିଲା। ତାପରେ ଆସିକରି ଘରେ ଆସିଲି, କୁଆଡ଼େ ଗଲା କୁଆଡ଼େ ଗଲା ବୋଲିକରି ବୁଲୁଥିଲି ଟିକେ। ଆଠ ତ ଟିକେ ମାଡ଼ ଗୋଡ଼ ହେଇଥିଲା, ମାଡ଼ ଆଗରେ ମାଡ଼ ଗୋଡ଼ ହେଇଥିଲା। ସେ କିସ୍ କରିଥିବ ବୋଲିକରି ଡାଉଟ୍ରେ ତାକୁ ମୁଁ ପଚାରିଲି। ପଚାରିଲା ବେଳକୁ ମୁଁ ଇଏ କରିଦେଇଛି, ମର୍ଡ଼ର କରିଦେଇଛି ବୋଲି କହିଲା।
ଏବେ ଜାଣିଲୁ ଯେ ଗତ ବୁଧବାର ସେ ଘଟିଛି ଘଟଣାଟା। ହେଲେ ଯେ ପରିବାର ଲୋକ ସବୁ ଖୋଜାଖୋଜି କଲେ, କିଛି ଧରା ପଡ଼ିଲେନି। ସନ୍ଦେହ କଲେ ଯେ ନାଗା ଉପରେ। ନାଗାକୁ ଯାଇକି ପଚାରିଲାରୁ ସେ କହିଲେ, ମୁଁ ନିଜେ ମାରିଦେଇଛି, ମାରିଦେଇକି କିରାସିନ ଡାଲି ଦେଇକି ପୋଡ଼ି ଦେଇଛି ବୋଲି କହିଛି। ତାପରେ ତାକୁ ଧରିକି ଚାନ୍ଦିଲି ଥାନାରେ ଆମେ କେସ୍ କରୁଛୁ। ଆମର ନାଗା ସେ ଚିଙ୍ଗୁଡ଼ିପିଲି ନାଗା ସାଙ୍ଗରେ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ଅଛି ବୋଲି ସେ ଡାଉଟ୍ କରିକି ମାରିଦେଇଛି।
ସୁରେଶକୁ ମାରିବାକୁ ଯୋଜନା କରି ମଦ ପିଆଇ ଘଟଣାସ୍ଥଳକୁ ଡାକି ଆଣି ପିଟି ପିଟି ମାରି ଦେଇଥିଲା ନାଗା। ତାପରେ ପ୍ରମାଣ ଲୁଚାଇବାକୁ ତାକୁ କିରୋସିନରେ ପୋଡ଼ି ଦେଇଥିବା କହିଛି ଅଭିଯୁକ୍ତ। ଘଟଣା ଜଣାପଡ଼ିବା ପରେ ଚାନ୍ଦିଲି ପୋଲିସ ନାଗାକୁ ଗିରଫ କରି ଘଟଣାସ୍ଥଳକୁ ଆଣି ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରିଛି। ଘଟଣାସ୍ଥଳକୁ ରାୟଗଡ଼ା ଏସ୍ଡିପିଓ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହତ୍ୟା ହୋଇଥିବା ଜଙ୍ଗଲିଆ ସ୍ଥାନରୁ ପୋଲିସ ସୁରେଶର ଖପୁରୀ, ହାଡ଼, ଲୁଗାପଟା ସହ ହତ୍ୟାକାଣ୍ଡରେ ବ୍ୟବହୃତ କିରୋସିନ ଡବା ମଧ୍ୟ ଜବତ କରିଛି। ମୃତଦେହର ନମୁନା ଡିଏନ୍ଏ ପରୀକ୍ଷା ପାଇଁ ପଠାଯିବା ସହ ହତ୍ୟାକାଣ୍ଡର ଅନ୍ୟାନ୍ୟ ଦିଗ ପ୍ରତି ଧ୍ୟାନ ଦେଇ ତଦନ୍ତ କରାଯାଉଥିବା କହିଛନ୍ତି ଏସ୍ଡିପିଓ।
ଏମିତି ମାରିଲେ ଆଜ୍ଞା, ଏମିତି ମାରିଲେ ପଡ଼ିଗଲା। ପଛରେ ପିଲା ବେଶ ପିଲା, ମୁଁ ଟିକେ ଟିକେ କମ୍ ଅଛି ଟିକେ ନିଶାରେ।
ରାୟଗଡ଼ାରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।